ନିକଟସ୍ଥ ବାଉଁଶିଆ ଆଶ୍ରୟ ଦିବ୍ୟାଙ୍ଗ ସେବାଗ୍ରାମରେ ଗତକାଲି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ଉତ୍ସାହୀ ବ୍ୟକ୍ତି ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ପହଞ୍ଚି 30 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ସୂଚନା ମିଳିଛି। ଏଥିସହ କାର୍ଯ୍ୟକ୍ରମରେ ସମାଜସେବୀ ଦାମୋଦର ସାହୁ, କୃଷ୍ଣଚନ୍ଦ୍ର ମହାପାତ୍ର, ଭବାନୀ ଶଙ୍କର ଦାସ, ବ୍ରଜକିଶୋର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଶ୍ରୟର ନିର୍ଦ୍ଦେଶକ ଲୋକନାଥ ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ଅସହାୟ ଓ ବୃଦ୍ଧବୃଦ୍ଧାଙ୍କୁ ବସ୍ତ୍ରଦାନ କରାଯାଇଥିବା ଜଣାପଡ଼ିଛି।
150ତମ ପବିତ୍ର ଜୟନ୍ତୀ, ଜନ୍ମଦିନ ଏବଂ ତା ସହିତ ଲାଲ ବାହାଦୁର। ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଗେଇ ନେବା। ଆଜି ଆମ ଗହଣରେ ଥିଲେ ଆମର ପରିବାରର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର, କାଳିଆ ଭାଇ ଏବଂ ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟ ଦାମ ସାର୍, ଯିଏକି ନିଜର ଟୋଟାଲ ଲାଇଫଟାକୁ ଆଉ ଡେଡିକେସନ କରିଛନ୍ତି ମାନେ ଜନସାଧାରଣଙ୍କ ପାଇଁ। ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଅନୁରୋଧ, ଆଜି ଆମେ ସମସ୍ତେ ଶପଥ ନେବା ଯେ ସମସ୍ତଙ୍କର କିଛି ଜନହିତ କାର୍ଯ୍ୟ ଆମେ ନିଶ୍ଚିତ ଭାବରେ କରିବା। ଏଇ ଶପଥ ନେବା। ମୁଁ ଅଧିକା କିଛି କହିବିନି। ବର୍ତ୍ତମାନ ଆମେ ଗାନ୍ଧୀ ଜୟନ୍ତୀର ପରବର୍ତ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବ ଉପରେ ଆମେ ରଖିଛୁ ଯେ କିଛି ବ୍ୟକ୍ତିମାନଙ୍କୁ ଆଜି ଆମେ ବସ୍ତ୍ର ପ୍ରଦାନ କରିବୁ।
ମା ମାନେ, ମୁଁ ଟିକେ ଉଦ୍ବୋଧନରେ କଣ ଆପଣଙ୍କୁ କହିବି, ଆପଣମାନେ ତ ସମସ୍ତେ ଜାଣନ୍ତି। ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି ଆମ ଆଗରେ, ତାଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛେ ଏବଂ ତାହେଲେ ଦେଶ ଆଜି ଏଭଳି ଅବସ୍ଥା ନଥାନ୍ତା। ସେ ଗୋଟିଏ କଥା କହିଥିଲେ, ଯିଏ ବାରିଷ୍ଟର ପଢିବାକୁ ବାହାର ଦେଶକୁ ଯାଇଥିଲେ, ଆଫ୍ରିକା, ଇଂଲଣ୍ଡ, ସେ ଶେଷକୁ ସେ ପୋଷାକ କାଢିଦେଲେ। କହିଲେ, ନା, ମୁଁ ଏମିତି ତଳିତ୍ରାନ୍ତ ହେଇକି ମୋ ଦେଶବାସୀଙ୍କୁ ଦେଖିବାକୁ ଚାହେଁ ନାହିଁ, ମୁଁ ଚାହେଁ ସ୍ୱାଧୀନ। ସେ ପ୍ୟାଣ୍ଟ ସାର୍ଟ, ସେ କୋଟ ଫୋଟ ଫୋପାଡ଼ି ଦେଲେ, ସାମାନ୍ୟ ଆଞ୍ଚଳ ନଥିବା ଲୁଗା ଖଣ୍ଡେ ପିନ୍ଧିଲେ ଏବଂ ତାଙ୍କର ବାଣୀ ହେଲା, ବିଦେଶୀ ବର୍ଜନ, ସ୍ୱଦେଶକୁ ଆମେ ଧରି ରଖିବା। ସେଇଥିପାଇଁ ଆଞ୍ଚଳ ଲୁଗା ପିନ୍ଧିଲେ। ଦିଟା ଜିନିଷ ସେ କହିଲେ, ଚାରୋଟି ଶବ୍ଦ, କୁଟି ଖାଅ, କାଟି ପିନ୍ଧ, ଯୋଉଟା କି ଆଜି ହଉନି। ଆମେ ବିଦେଶୀ ବର୍ଜନ କରୁଛେ, ସ୍ୱଦେଶୀ କହୁଛେ, କିନ୍ତୁ ଆମେ ସେ ବିଦେଶକୁ ଛାଡ଼ି ପାରୁନେ। ସେଇମାନଙ୍କର ଯୋଉ ସେ ସ୍ୱାଧୀନତା ଆଣିକି ଦେଲେ ଆମକୁ ଅଗଷ୍ଟ 14 ତାରିଖ ରାତି 11ଟାରେ, କିନ୍ତୁ ଆମେ ସକାଳ 7ଟାରେ ପାଳନ କରିବା କଥା, କୋଉଠି 9ଟା 10ଟା ଅଛି। ତେଣୁ ତାଙ୍କର କୌଣସି କଥା ଆମେ ମାନୁଛେ। ତେଣୁ ମୋର ସମସ୍ତ ଅନୁରୋଧ, ଯିଏ ଯୋଉଠି ଘରେ ବାହାରେ ଯୋଉଠି କହିବେ ତାକୁ ମାନିବା ଏବଂ କଣ କରିବା, ଆମେ ତାଙ୍କ କଥା ପଦାନୁସରଣ କରିବା। ତେଣୁ ଅଳ୍ପ ସେ ଯାହା ଖାଉଥିଲେ, ତାଙ୍କ ସ୍ତ୍ରୀକି ସେ କହିଲେ ତ ରୋଗ ଛାଡ଼ିବ, ଏହା ଖାଇଲେ, କିନ୍ତୁ ସେ ନିଜେ ଛାଡ଼ି ନଥିଲେ, ସେ ନିଜେ ଛାଡ଼େ। ତାଙ୍କର ଆଦର୍ଶ ହଉଛି, ମୁଁ ସମସ୍ତଙ୍କ ପାଇଁ ସେ ଭାବୁଥିଲେ। ସେ ଅଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ସିଏ ଆମ ଦେଶକୁ ସ୍ୱାଧୀନ। ଆମେ ଆଜି ବେଶୀ କହିବାକୁ ସୁଯୋଗ ନାହିଁ ବା କହିବାର ଆବଶ୍ୟକ ନାହିଁ। ତାଙ୍କ କାମ କୁଆଡ଼େ ଗଲେ ଆମ ଦେଶବାସୀ ଯୋଉ କରୁଣା ପୃଥିବୀ ପଡ଼ିଛି, ସେଥିରୁ କେମିତି ରକ୍ଷା ପାଇବା? ଆମେ ବିଶୃଙ୍ଖଳିତ, କିନ୍ତୁ ମହାତ୍ମା ଗାନ୍ଧୀ କଣ କରୁଥିଲେ? ଦେଶକୁ ଏକାଠି କରିଥିଲେ। ଯୋଉଠି ଆପଣଙ୍କ ରଣପୁର, ନୟାଗଡ଼, ଯୋଉଠି ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ଯେଉଁମାନେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ଆମେ ଆଜି ବି ସମ୍ମାନ ଦଉନେ। ମୋର ସମସ୍ତଙ୍କ ଅନୁରୋଧ, ଯିଏ ଯୋଉଠି ଅଛି, ଆମେ ଦେଶ ପାଇଁ, ମାଟି ପାଇଁ, ଗାଁ ମାଟି ପାଇଁ କାମ କରିବା, ତାହେଲେ ସିଏ ଶାନ୍ତିରେ ରହିଲେ ତାଙ୍କର ଅମରତ୍ୱ ଶାନ୍ତି ହେବ। ସମସ୍ତଙ୍କୁ ଗୋଟେ କହିବି, ଆମର 24 ତାରିଖ ଦିନ କରିବା ଥିଲା ସ୍ୱାମୀ ଚିଦାନନ୍ଦ ଜୟନ୍ତୀ, ସେ ଜଣେ ମହାପୁରୁଷ, କିନ୍ତୁ ଆମର ଭାଇ ଆସିପାରିଲେ, ସେଦିନ ଏଇଠି ରଖା।
ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।